2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବାହାରିବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ପୂର୍ବରୁ ବୈଠକ ସରିଛି। ଆସନ୍ତା 21ରେ ପୁଣି ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ, ବୁଥ୍ ୱାରି ସର୍ଭେ ହେବ। ଗୋଟିଏ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟର ରହିଯାଉଛନ୍ତି, ସେଇଥିପାଇଁ ଭୋଟର ଟର୍ଣ୍ଣଆଉଟ୍ କମୁଛି। ସର୍ଭେ ପରେ ଅପଡେଟ୍ ତଥ୍ୟ ବାହାରିବ, ବୁଥ୍ ୱାରି ଭୋଟର ଲିଷ୍ଟ ବାହାରିବ। ବୁଥର ସବୁ ଭୋଟର ତାଙ୍କରି ବୁଥରେ ହିଁ ଭୋଟ ଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆସନ୍ତା ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବାହାରିବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହ ପୂର୍ବରୁ ବୈଠକ ସରିଛି। ଆସନ୍ତା 21ରେ ପୁଣି ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ କରାଯିବ, ବୁଥ୍ ୱାରି ସର୍ଭେ ହେବ। ଗୋଟିଏ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟର ରହିଯାଉଛନ୍ତି, ତେଣୁ ସେଇଥିପାଇଁ ଭୋଟର ଟର୍ଣ୍ଣଆଉଟ୍ କମୁଛି। ସର୍ଭେ ପରେ ଅପଡେଟ୍ ତଥ୍ୟ ବାହାରିବ, ବୁଥ୍ ୱାରି ଭୋଟର ଲିଷ୍ଟ ବାହାରିବ, ଯାହାଦ୍ୱାରା ଯେଉଁମାନେ ଯେଉଁ ବୁଥର ସେମାନେ ସେଇ ବୁଥରେ ହିଁ ଭୋଟ ଦେଇପାରିବେ, ଯାହାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ 2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବାହାରିବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ପୂର୍ବରୁ ବୈଠକ ସରିଛି। ଆସନ୍ତା 21ରେ ପୁଣି ଆଭାସୀ ମାଧ୍ୟମରେ ବୈଠକ ବସିବ। ଏନେଇ ଅଧିକ ସୂଚନା ପାଇଁ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, 2027 ଜନଗଣନା ପରେ ଏପ୍ରିଲ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିବ, ତେଣୁ ଇଏ ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ କ'ଣ ପ୍ରସ୍ତୁତି ସରକାର ଆରମ୍ଭ କରିଛନ୍ତି, କ'ଣ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ପ୍ରକାର ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଆସନ୍ତା 21 ତାରିଖରେ ଇଏ ନେଇକି ବୈଠକ ବସିବ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରଡିସି ମାନଙ୍କ ସହିତ ବୈଠକ ନେବେ ରାଜ୍ୟ ନିର୍ବାଚନ ଆୟୋଗ ଏବଂ କିଭଳି ଭାବରେ ଗ୍ରାଉଣ୍ଡ ସ୍ତରରୁ ପ୍ରସ୍ତୁତ କରାଯିବ ସେ ନେଇକି ବୈଠକରେ ଆଲୋଚନା ହବ। ଯାହା ଆଜି ନିର୍ବାଚନ ଯିଏ ରାଜ୍ୟ ନିର୍ବାଚନ ଆୟୋଗର ସଚିବ ରହିଛନ୍ତି, ତାଙ୍କର ସୂଚନା ଅନୁସାରେ 2027 ଏପ୍ରିଲରେ ସମ୍ଭବତଃ ପଞ୍ଚାୟତ ନିର୍ବାଚନ ହବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯାହା ସୂଚନା ରହୁଛି ଯେ ସମ୍ଭବତଃ ପ୍ରତି ସମୟରେ ମାର୍ଚ୍ଚରେ ହେଇଥାଏ, ମାର୍ଚ୍ଚ ମାସରେ ହୋଇଥାଏ ପଞ୍ଚାୟତ ନିର୍ବାଚନ। କିନ୍ତୁ ଚଳିତ ବର୍ଷ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ଜନଗଣନା କାର୍ଯ୍ୟ ଚାଲିଛି ଏବଂ ବିଏଲଓ ମାନେ ବିଶେଷ କରି ଜନଗଣନା କାର୍ଯ୍ୟରେ ଯେହେତୁ ନିୟୋଜିତ ଅଛନ୍ତି, ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ଜନଗଣନା କାର୍ଯ୍ୟ ସରିବ। ଯୋଉ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ନ ସରିବ, ସେ ପର୍ଯ୍ୟନ୍ତ ଯୋଉ ଅଧିକାରୀ ମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କୁ ପୁନଃ ପଞ୍ଚାୟତ ନିର୍ବାଚନରେ ନିୟୋଜିତ କରାଯାଇ ପାରିବ ନାହିଁ। ତେଣୁ ଜନଗଣନା କାର୍ଯ୍ୟ ଯେତେବେଳେ ସରିବ ମାର୍ଚ୍ଚ ଶେଷରେ, ସେତେବେଳେ ଏପ୍ରିଲ ମାସରେ ଯାହା ସୂଚନା ରହୁଛି ଯେ ଏପ୍ରିଲ ମାସରେ ନୋଟିଫିକେସନ ପ୍ରକାଶ ପାଇବ ଏବଂ ଯାହା ନିର୍ବାଚନ ପ୍ରକ୍ରିୟାର ପ୍ରୋସେସ ରହିଛି ଯେ ନୋଟିଫିକେସନ ପ୍ରକାଶ ପାଇବାର 45 ଦିନ ଭିତରେ ପୁରା ନିର୍ବାଚନ ପ୍ରକ୍ରିୟାକୁ ସମାପ୍ତ କରାଯାଏ। ତେଣୁ ଯାହା ସୂଚନା ରହୁଛି ଯେ ଏପ୍ରିଲରେ ଯଦି ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରୁଛି, ଜୁନ ଶେଷ ସୁଦ୍ଧା ଯେପରି ଭାବରେ ବି ପଞ୍ଚାୟତ ନିର୍ବାଚନକୁ ଶେଷ କରାହବ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ସେଥିରେ ପ୍ରସ୍ତୁତି କରାଯାଉଛି ଏବଂ ଇଏ ନେଇକି ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ବିଶେଷ କରି ଯାହା ସୂଚନା ରହୁଛି ଯେ ଏଥର ଆପଣ ଜାଣିଥିବେ ଯୋଉ ଏସ୍ଆଇଆର ର ଯୋଉ ନୂଆ ଚିଠା ତାଲିକା ଆସିବ, ନୂଆ ଭୋଟର ଲିଷ୍ଟ ଆସିବ, ସେଇ ଅନୁସାରେ ଭୋଟର ଲିଷ୍ଟ ପ୍ରସ୍ତୁତ କରାଯିବ ବୋଲି ମଧ୍ୟ ଯାହା ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବୁଥ ୱାରି ବିଶେଷ କରି ଆପଣ ଜାଣିଥିବେ ଯେ ଏସ୍ଆଇଆର ରେ ବୁଥ ୱାରି ଭୋଟରଙ୍କର ନାଁ ପ୍ରକାଶ ପାଇଛି, ତେଣୁ ତାକୁ ଏଥର ୱାର୍ଡ ୱାରି କନଭର୍ଟ କରାଯିବ, ୱାର୍ଡ ୱାରି ଟ୍ରାନ୍ସଫର କରାଯିବ ଏବଂ ପ୍ରଥମେ ଡୋର ଟୁ ଡୋର ସର୍ଭେ କରାଯିବ। ଡୋର ଟୁ ଡୋର ସର୍ଭେ କରାଗଲା ପରେ କୋଉ ୱାର୍ଡରେ କୋଉ ଭୋଟର ଅଛନ୍ତି ସେ ଅନୁସାରେ ତାକୁ ଡିଭାଇଡ କରାଯିବ। ଅର୍ଥାତ୍ ଗୋଟେ ବୁଥ ଅଣ୍ଡରରେ ଯେତେବେଳେ ତିନି ଚାରୋଟି ୱାର୍ଡ ରହୁଛି, ସେଇ ତିନି ଚାରୋଟି ୱାର୍ଡରେ ବୁଥ ଯୋଉ ଯୋଉ ଭୋଟର ଯେଉଁ ୱାର୍ଡରେ ଅଛନ୍ତି, ସେଇ ଭୋଟରକୁ ସେଇ ୱାର୍ଡରେ ଟ୍ରାନ୍ସଫର କରାଯିବ ଏବଂ ପ୍ରତି ୱାର୍ଡରେ ଗୋଟେ ଲେଖାଏଁ ବୁଥ କରାଯିବ ପଞ୍ଚାୟତ ନିର୍ବାଚନ ପାଇଁ। ସେଇ ୱାର୍ଡରେ ହିଁ ସେଇ ୱାର୍ଡର ଯୋଉମାନେ ଭୋଟର ରହିଥିବେ, ସେଇ ନିଜସ୍ୱ ୱାର୍ଡରେ ହିଁ ଭୋଟ ଦେବେ। ଏଇ ନୂଆ ପ୍ରକ୍ରିୟାରେ ଏଥର ପଞ୍ଚାୟତ ନିର୍ବାଚନ କରାଯିବ ବୋଲି ଯାହା ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଯେ ଇଏ ଯଦି ଆମେ ଦେଖିବା, ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ, ବୁଥ ୱାରି ସର୍ଭେ ହେବ। ଗୋଟିଏ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟର ଯେହେତୁ ରହିଯାଉଛନ୍ତି, ସେଥିପାଇଁ ଭୋଟର ଟର୍ଣ୍ଣଆଉଟ୍ କମୁଛି। ତେଣୁ ସର୍ଭେ ପରେ ଅପଡେଟ୍ ତଥ୍ୟ ବାହାରିବ, ବୁଥ ୱାରି ଭୋଟର ଲିଷ୍ଟ ବାହାରିବ ଏବଂ ବୁଥର ସବୁ ଭୋଟର ତାଙ୍କରି ବୁଥରେ ହିଁ ଭୋଟ ଦେଇପାରିବେ। ତେଣୁ ଆସନ୍ତା ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିବ, ଯାହାକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ ନୋଟିଫିକେସନ କରିବେ। ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ ତ ତାର ଫିକ୍ସଡ ସମୟ, ତେଣୁ ସେଇଟା ସରିବାରେ ମାସ 2 ମାସ ବିଳମ୍ବ ହେଇପାରେ। ନୋଟିଫିକେସନର 45 ଦିନ ଭିତରେ ଇଲେକ୍ସନ ହେବ।
ଇଲେକ୍ସନ ହବ। ତାହେଲେ ଆଜ୍ଞା କହିପାରିବା ଜୁନ୍ ଭିତରେ ପଞ୍ଚାୟତ ନିର୍ବାଚନ?
ହଁ, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ।